ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ସିଦ୍ଧ ସାଧକ ଶିଶୁଅନନ୍ତ ଦାସଙ୍କ ପୀଠ, ଯାହାକି ବାଲିପାଟଣା ବ୍ଲକ ଅନ୍ତର୍ଗତ ଶିଶୁ ମଠସାହି ସ୍ଥିତ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସିଦ୍ଧ ସାଧକ ଶିଶୁଅନନ୍ତ ଦାସଙ୍କ ଆଶ୍ରମରେ ମହାପୁରୁଷଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଧାନସଭା ସଚିବ ଦାଶରଥୀ ଶତପଥୀ ଯୋଗ ଦେଇଥିଲେ। ଏହି ସଭାରେ ଶିଶୁଅନନ୍ତ ସମ୍ମାନରେ ଗୋପାଳକୃଷ୍ଣ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ପ୍ରାର୍ଥନା ଚ୍ୟାନେଲର ଶପଥ ମହାପାତ୍ରଙ୍କୁ ବାବା ମଧୁସୂଦନ ଦାସ ସମ୍ମାନ ଓ ବାଲିପାଟଣା ଗୌରବ ସମ୍ମାନରେ ବରିଷ୍ଠ ସଂଳାପକାର ଡକ୍ଟର ରଜନୀ ରଞ୍ଜନ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଅବଦୁଲ ୱସିଦ ଖାଁ ସମ୍ମାନରେ କବି ଓ କଥାକାର ଡକ୍ଟର ଅଜୟ କୁମାର ସ୍ୱାଇଁଙ୍କୁ, ନଦିଆ ବିହାରୀ ସ୍ମୃତି ସମ୍ମାନରେ ଗବେଷକ ଓ ଶିଶୁ ସାହିତ୍ୟିକ ଡାକ୍ତର ଲକ୍ଷ୍ମୀକାନ୍ତ ଖୁଣ୍ଟିଆଙ୍କୁ, ସାମ୍ବାଦିକ ଗୌରବ ସମ୍ମାନରେ ଲେଖକ ଓ ବରିଷ୍ଠ ସାମ୍ବାଦିକ ଚୌଧୁରୀ ଅମିତାଭ ମିଶ୍ର ଓ ସାମ୍ବାଦିକ ଗୌରବ ସମ୍ମାନରେ ଅନ୍ୟତମ ସାମ୍ବାଦିକ ଭାରତ ଭୂଷଣ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ଏହି ପୀଠର ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ତନୟା ଦାସ ଗୋସ୍ୱାମୀଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Jaydev news.
ଦାଦା, ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଥିଲା ଏଠି ସମ୍ବର୍ଦ୍ଧନା ପର୍ବ।
ଶିଶୁଅନନ୍ତ ଠାକୁରଙ୍କର ଆଜି ବାର୍ଷିକ ଉତ୍ସବ ଥିଲା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ମିଶିକରି ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏ କାର୍ଯ୍ୟକ୍ରମରେ ବହୁତ ଜ୍ଞାନୀ ଗୁଣୀ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆଜି ସମ୍ମାନିତ କରାଯାଇଛି ଏବଂ ଆମ ସରକାର ମଧ୍ୟ କୋଟିଏ ଟଙ୍କା ଦେଇଛନ୍ତି। ମୁଁ ମଧ୍ୟ ମୋ ଲ୍ୟାଣ୍ଡରୁ ବି ପଇସା ଦେଇଛି ଏବଂ ଆହୁରି ବି ଆଗ ଦିନରେ ଆହୁରି ୟାକୁ ଉନ୍ନତ ଧରଣର କରାଯିବ। ଏ ଏକ ବହୁତ ପବିତ୍ର ସ୍ଥାନ। ଶିଶୁଅନନ୍ତ ଥିଲେ ମହାପୁରୁଷ ଏବଂ ତାଙ୍କ ନାମରେ ନାମିତ ଶିଶୁଅନନ୍ତ ମହାବିଦ୍ୟାଳୟ, ଶିଶୁଅନନ୍ତ ପୀଠ ଏବଂ ଏହାକୁ ଆଗାମୀ ଦିନରେ ଆହୁରି ଭଲ ଏଠି ହେବ, କାର୍ଯ୍ୟକ୍ରମ କରାଯିବ। ଏବଂ ତନୟ ଗୋସ୍ୱାମୀ ମ୍ୟାଡ଼ାମ ଯେ ଅଛନ୍ତି ସଂଯୋଜକ, ତାଙ୍କର ବହୁ ପରିଶ୍ରମ, ତ୍ୟାଗ, ତପସ୍ୟା ଫଳରେ ଆଜି ଏହି ଅନୁଷ୍ଠାନଟି ତିଆରି ହୋଇପାରିଛି। ସେ ବହୁତ ରାତି ଦିନ 24 ଘଣ୍ଟା ଖଟନ୍ତି। ମୁଁ 2009 ମସିହାରୁ ଆଜି ଯାଏ ଦେଖୁଛି ତାଙ୍କର ପରିଶ୍ରମ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଠି ତାଙ୍କର ଯେଉଁ ସଭାପତି ଆଜି ଅଛନ୍ତି, ସେ ବି ବହୁତ ପରିଶ୍ରମ କରୁଛନ୍ତି, ପାତ୍ରୀ ବାବୁ, ଏବଂ ଅନ୍ୟାନ୍ୟ ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ଏ ସ୍ଥାନ ଏକ ପବିତ୍ର ସ୍ଥାନ। ଯିଏ ଏଠି ଆସୁଛନ୍ତି ଶାନ୍ତି ପାଉଛନ୍ତି, ନିଜକୁ ଆତ୍ମାକୁ ଭଲ ଲାଗୁଛି। ନା ହୋର୍ଡିଂ ନା ମାନେ ମାର୍ବଲ ଲଗେଇବା। ମୋ ଜୀବନରେ 35 ବର୍ଷ ରାଜନୀତିରେ 6 ଥର MLA କି କେବେ ଭଲ ପାଏ ନାହିଁ। ମୁଁ କହେ, ଯେଉଁଦିନ ଆମେ ଲୋକଙ୍କର ହୃଦୟରେ ରହିପାରିବା, ଯେଉଁଦିନ ଲୋକ ସମୀକ୍ଷା କରିବେ ଆମକୁ, ଏଇ ଲୋକଟା ଠିକ୍, ଆଉ କିଛି ଦରକାର ନାହିଁ। ଠିକ୍ ଆଜିର ଏଇ ଅନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ, ଏକ ଦର୍ଶନୀୟ ସ୍ଥାନରେ ପରିଣତ ହେଇଛି। ଆଜି ସେ କହିବେ ଅନ୍ୟାନ୍ୟ ବହୁ ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତିତ୍ୱ ଅଛନ୍ତି। ମ୍ୟାଡ଼ାମ ମୋ ଉପରେ ଟିକେ ରାଗି ଯାଇଥିବେ, କାରଣ ମୁଁ କର୍ମରେ ହେଇକି ଯାଉଛି ତ କରିବି କ'ଣ, କର୍ମରେ ବାଧିତ ମୁଁ। ମୋର ଆହୁରି 7ଟା ପ୍ରୋଗ୍ରାମ ଅଛି ମ୍ୟାଡ଼ାମ। ମୁଁ ତ ପଜିଟିଭ ଲୋକ, କେବେ କାହାକୁ ନେଗେଟିଭ ନାହିଁ କରିପାରୁନାହିଁ। 7ଟା କାହିଁ, 10ଟା ଥିଲେ ବି ହଁ ମାରିଥାନ୍ତି। କାହିଁକି ମୁଁ ଜାଣିଛି ଏ କର୍ମ ପାଇଁ ଭଗବାନ ମୋତେ ପଠେଇଛନ୍ତି ଦୁନିଆରେ ଲୋକ ସେବା କରିବା ପାଇଁ, ମାନବ ସେବା ମାଧବ ସେବା। ତେଣୁକରି ଆପଣମାନେ ଶେଷ କେହି ଗଲେ ମ୍ୟାଡ଼ାମ ମନରେ ଦୁଃଖ ହେବ। ଯେଉଁମାନେ ଅଛନ୍ତି ଶେଷ ଯାଏ ରହିଯିବେ, ଏତିକି ମୁଁ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି। ପରିଶେଷରେ ଜୈସା କର୍ଣ୍ଣି ଐସା ଭର୍ଣ୍ଣି, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା, ତାଠୁ ଅଧିକ ଆଶା କଲେ ଦୁଃଖ ପାଇବା।
ଶୀତୁଆ ସକାଳ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ସାଂସ୍କୃତିକ ପରିବେଶ, ଏକ ସାହିତ୍ୟିକ ପରିବେଶ, ହଁ ନା ନାହିଁ? ମାନେ ସାହିତ୍ୟ ରହିଛି, ସଂସ୍କୃତି ରହିଛି, କଳା ରହିଛି, ସବୁ ଜିନିଷ ଏଠି ତନୟା ମ୍ୟାଡ଼ାମ ଭରପୁର କରିଛନ୍ତି। ଏବଂ ତନୟା ମ୍ୟାଡ଼ାମ ବହୁତ ବ୍ୟସ୍ତ ଯେ ଆଜ୍ଞା, ଯଦି ଆପଣ ସବୁ ପଳେଇବେ ଆମ କଥା ଶୁଣିବ କିଏ? ସେଥିପାଇଁ ମୁଁ ସର୍ବପ୍ରଥମେ ତନୟା ମ୍ୟାଡ଼ାମକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେତେବେଳେ ଆଙ୍କର ସାର୍ କହୁଥିଲେ ଯେ 80 ବର୍ଷ ବଞ୍ଚନ୍ତୁ, ମୁଁ ତ ଆଶା କରିବି ସେ ଶତାୟୁ ହୁଅନ୍ତୁ। କାହିଁକି ନା ସେ ବିଧାନସଭା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତନୟା ମ୍ୟାଡ଼ାମ ନଥିଲେ ଶାଶ୍ୱତ ଅନୁଷ୍ଠାନ ନଥିବ, ଆମ ବିଧାନସଭାର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ ନାହିଁ। ମଞ୍ଚରେ ବସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନେ, ମୋ ଆଗରେ ବସିଥିବା ସମସ୍ତ ବିଜ୍ଞ, ଜ୍ଞାନୀ, ଗୁଣୀ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ପ୍ରଣାମ, ଅଭିନନ୍ଦନ ଏବଂ ଜୁହାର କରୁଛି ଏବଂ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ହେଉଛି ଏକ୍ସମାସ ବା ବଡ଼ ଦିନ।
ଆଉ କିଛି ଦିନ ପରେ ନୂଆ ବର୍ଷ ଆସିବ। ଆଗାମୀ ନବବର୍ଷ 2024 ଆପଣମାନଙ୍କ ସମସ୍ତଙ୍କ ପାଇଁ ଶାନ୍ତିର ବର୍ଷ ହେଉ, ସମୃଦ୍ଧିର ବର୍ଷ ହେଉ, ପ୍ରଗତିର ବର୍ଷ ହେଉ। ଯେଉଁ କରୋନା ଟିକେ ଟିକେ ଭୟ ଆସୁଛି, ସେ କରୋନାର ଭୟ ଅପସରି ଯାଉ। ଅନ୍ତତଃ ପକ୍ଷେ ଯେଉଁ ଗୋଟିଏ ଜିନିଷରେ ପଇସା ଖର୍ଚ୍ଚ ନୁହେଁ, ହସ ଟିକେ ମୁହଁରେ ଫୁଟୁ, ସମସ୍ତଙ୍କ ମୁହଁରେ ହସ ଫୁଟିବ। କାହିଁକିନା ଆମେ ଯେଉଁ ଆଶ୍ରମ ଜାଗାରେ ଠିଆ ହେଇଛେ, ଅନ୍ତତଃ ପକ୍ଷେ ମୁଁ ଦୃଢ଼ ସ୍ୱରରେ, ଦୃଢ଼ କଣ୍ଠରେ କହିପାରିବି ଯେ 2024 ମସିହାରେ ସମସ୍ତଙ୍କ ମୁହଁରେ ହସ ଫୁଟିବ। ହସ ଫୁଟିବ ନା ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିଶୁଅନନ୍ତ, ଜୟ ଶିଶୁଅନନ୍ତ, ଜୟ ଶିଶୁଅନନ୍ତ। ସକାଳେ ଜଗନ୍ନାଥ, ସନ୍ଧ୍ୟାରେ ଜଗନ୍ନାଥ, ସକାଳେ ଶିଶୁଅନନ୍ତ, ସନ୍ଧ୍ୟାରେ ଶିଶୁଅନନ୍ତ ଡାକିଲେ ଆମ ମନ ଭିତରେ ଯେତେ ଦୁଃଖ କଷ୍ଟ ଗ୍ଲାନି ଥିବ ସବୁ ଲୋପ ପାଇଯିବ। କାରଣ ସଂସାର ଆମେ ଘର କରିଛେ, ସଂସାରରେ ଯେଉଁ କଥା କୁହାଯାଏ ପଥର ପଡ଼ିଲେ ସହି, ତେଣୁ ନିଶ୍ଚିତ ଭାବରେ ଦୁଃଖ କଷ୍ଟ ଆସିବ। ଏବଂ ଯଦି ଦୁଃଖ
ନଦୀ ନାଳ ପୋତି ହେବ ଗଡ଼ି ଗଡ଼ି ବାଲି, ବ୍ରଜେଶ୍ୱର ଠାରୁ ସାନ ଶିଳବଟ ହେଲି, ଚିତ୍ରକଳା ନାମେଣ ବହିବ କ୍ଷୀର ନଦୀ, ଚିତ୍ରକଳା ନାମେଣ ବହିବ କ୍ଷୀର ନଦୀ। ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ନେମାଳ ଗ୍ରାମରେ ପଦେ ଭକ୍ତ ଗୋଷ୍ଠୀ ହେବ, ନେମାଳ ଗ୍ରାମରେ ପଦେ ଭକ୍ତ ଗୋଷ୍ଠୀ ହେବ। ଯାଜପୁରେ ମହାମାଇ, ଯାଜପୁରେ ମହାମାଇ, ଯାଜପୁରେ ମହାମାଇ ଏକ ଦେବ, ଶବଦରେ ତିନି ପୁର ଉତ୍ସୁକ ହୋଇବ, ଶବଦରେ ତିନି ପୁର ଉତ୍ସୁକ ହୋଇବ। ଅଗ୍ନି ଦୃଷ୍ଟି ଓଡ଼ିଶାକୁ ହେବ ସୁରତୁରି, ଅଗ୍ନି ଦୃଷ୍ଟି ଓଡ଼ିଶାକୁ ହେବ ସୁରତୁରି, ଜଗତ ପୋଛିଣ ଛାର ଖାର ହେବ ମହି, ଜଗତ ପୋଛିଣ ଛାର ଖାର ହେବ ମହି। ବୈଜ୍ଞାନିକ ଯନ୍ତ୍ର ସବୁ, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ଭଣଇ ଶିଶୁଅନନ୍ତ, ଭଣଇ ଶିଶୁଅନନ୍ତ ପାମର ଜ୍ଞାନୀ, ଭଣଇ ଶିଶୁଅନନ୍ତ ପାମର ଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ, ଶୁଣିଣ ସନ୍ତୋଷ ହେବେ ମହା ମହାଜ୍ଞାନୀ।